କରିକି ଗୋଟେ ବିନମ୍ର ନିବେଦନ କରିବି, କେହି ମଞ୍ଚକୁ ପଛ କରିକି ବସିବେ ନାହିଁ। ଯେଉଁମାନେ ସେମିତିଆ ବସିଛନ୍ତି, ଦୟା କରିକି ବାଣୀକୁ ସମାନ ସମ୍ମାନ ଦେବା ପାଇଁ, ସରସ୍ୱତୀଙ୍କୁ ସମ୍ମାନ ଦେବା ପାଇଁ ନିଜ ଚୌକିକୁ ସିଧା କରିନେବେ ଆଉ ଚୌକିକୁ ଦୟା କରିକି ମଞ୍ଚକୁ ପଛ କରିବେ ନାହିଁ। ଏତିକି ବିନମ୍ର ନିବେଦନ କରିବି। ଏହା ମା ବୀଣା ବାଦିନୀଙ୍କ ପ୍ରତି ଆମର ସମ୍ମାନ ହେବ। ବହୁତ ବଢ଼ିଆ ପ୍ରସଙ୍ଗଟେ କୋଉଠୁ ଆରମ୍ଭ କରିବି ସବୁବେଳେ ମୁଁ ଖୋଜୁଥାଏ। ଆମେ ଏଠିକି ଆସିଲା ବେଳେ ପ୍ରଥମେ ବିରଜା ମାଙ୍କ ପାଖକୁ ଗଲୁ। ସରଳାଙ୍କ ବିଦ୍ୟାଙ୍କ ମୁଣ୍ଡରେ ଆଉ ମୋ ବେକରେ ମାଙ୍କର ଆଶୀର୍ବାଦ ଅଛି। ପଥର ପ୍ରତିମାରେ ଆମେ ଭାବଭକ୍ତି ଦେଖିଲୁ ସେଇଠି, ଏଇଠି ପ୍ରତି ମାରେ, ଇନ୍ ଏଭ୍ରି ମଦର। ସେଠି ପଥର ପ୍ରତିମାରେ ଭାବ ଦେଖିଲୁ, ଏଠି ପ୍ରତିଟି ମାରେ ଭାବ ଦେଖିଲୁ। ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଯାଉଛି ଏତେ ସୁନ୍ଦର ଆୟୋଜନ ପାଇଁ। ମ୍ୟାଡ଼ାମ, ଏଥିରେ କ'ଣ କରୁଛନ୍ତି? ଭିଡ଼ିଓ ସୁଟିଂ ନା ଫଟୋ ଉଠାଉଛନ୍ତି? ମତେ ପ୍ରସଙ୍ଗଟା ଦରକାର, ପୁରା ଭିଡ଼ିଓ ସୁଟିଂ। ଯୋଉ ସାଙ୍ଗମାନେ ଆସିନାହାନ୍ତି, ସେମାନେ ବି ଘରେ ଆରାମରେ ଦେଖିବେ, ସେ ସୁଯୋଗ ଦିଅନ୍ତୁ ନାହିଁ। ଆପଣମାନେ ଖର୍ଚ୍ଚ ବାର୍ଚ୍ଚ କରିକି ଆସିଛନ୍ତି, ଆପଣ ହିଁ ଉପଭୋଗ କରନ୍ତୁ, ତାଙ୍କୁ ଆଉ ଚାନ୍ସ ଦିଅନ୍ତୁ ନାହିଁ। ବହୁତ ବଢ଼ିଆ ମ୍ୟାଡ଼ାମ, ବୁଝିଗଲେ। ତଥାପି ଏତେ ବଡ଼ ଫିକା ବେଳେ ମୋବାଇଲ ବଢ଼ିଆ। ଏ ମୋବାଇଲଟା ଆଜିକାଲି କ'ଣ କ'ଣ ନ ହେଇପାରୁଛି। ମୋର ଜଣେ ବନ୍ଧୁ କହିଲେ, କ'ଣ କ'ଣ ନ ହେଇପାରୁଛି? ମୁଁ କହିଲି, କ'ଣ କ'ଣ ହେଇପାରୁଛି? କହିଲେ, ମୁଁ ଗୋଟେ ବିଜନେସ୍ ଆରମ୍ଭ କରିଦେଇଛି। ମୁଁ କହିଲି, କି ବିଜନେସ୍? କହିଲା, ଘଟସୂତ୍ର ଅଫିସ। ମୁଁ କହିଲି, ସେଇଟା କେମିତିଆ? କହିଲା, ମ୍ୟାରେଜ ବ୍ୟୁରୋ। ମୁଁ କହିଲି, ସେଇଟା କେମିତିଆ? କହିଲା, ଟିକେ ପରୀକ୍ଷା କରିକି ଦେଖ। ମତେ ମୋବାଇଲଟାକୁ ଧରେଇ ଦେଲା। ଯଦି ସିଧାସଳଖ ଝିଅ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ 1 ଚିପନ୍ତୁ। ଯଦି ସିଧାସଳଖ ନିର୍ବନ୍ଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଚିପନ୍ତୁ। ଯଦି ସିଧାସଳଖ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ 3 ଚିପନ୍ତୁ। ମୁଁ କହିଲି, ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କୋଉଟାକୁ ଚିପିବି? କହିଲା, ପ୍ରଥମ ସ୍ତ୍ରୀର ତଣ୍ଟିଟାକୁ ଚିପନ୍ତୁ। କ୍ଷମା କରିବେ, ସେ ଭୁଲ କେହି କେବେ କରିବେ ନାହିଁ। ଏଠି ଏ କଥା ମୁଁ ନାରୀ ଜାତିକୁ ସମ୍ମାନିତ କରିବା ପାଇଁ ଚାହୁଁନି। ଆଉ ଥରେ ଆପଣମାନଙ୍କୁ ଏ ମଞ୍ଚରୁ ସମଗ୍ର ନାରୀ ଜାତିକୁ ପ୍ରଥମେ ସମ୍ମାନ ଜଣାଉଛି। ମ୍ୟାଡ଼ାମ, ଆପଣଙ୍କୁ ସମ୍ମାନ ଜଣାଇଲେ ତାଳିଟେ ତ ମାରନ୍ତୁ, ନିଜ ସମ୍ମାନ ନା ତରିକା ଭୁଲ ହେଇଗଲା ଯଦି ଆଉ ଥରେ ସମ୍ମାନ ଜଣେଇବେ। ମୋତେ 21 ବର୍ଷ ଲାଗିକି ଯିଏ ଫେଣ୍ଡା କଲା, ସେ ମା ରୂପେ ନାରୀଙ୍କ ମଞ୍ଚର ପ୍ରଣାମ। ଆଉ 21 ଦିନ ଭିତରେ ଯିଏ ମେଣ୍ଢା କରିଦେଲା, ସେ ସ୍ତ୍ରୀ ରୂପେ ନାରୀଙ୍କ ମଞ୍ଚର ପ୍ରଣାମ। ଯିଏ ମୁଣ୍ଡରେ ହାତ ବୁଲାଇ ଆଣିଲା, ମୁଣ୍ଡରେ ଚୁଟି ଉଠିବା ଆରମ୍ଭ କଲା, ସେ ମା ରୂପେ ନାରୀଙ୍କ ମଞ୍ଚର ପ୍ରଣାମ। ଆଉ ଯିଏ ହାତ ବୁଲାଇ ଆଣିଲା, ଭାଇ, ଏ ଅବସ୍ଥା ହେଇଗଲା, ସେ ସ୍ତ୍ରୀ ରୂପେ ନାରୀଙ୍କ ମଞ୍ଚର ପ୍ରଣାମ। ଖରାପ ଭାବିଲେ କି? କିଛି ନାହିଁ। ଯୋଉ